ଭାଗବତ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ସପ୍ତବିଂଶ ଅଧ୍ୟାୟର କଥା, ଯେଉଁଠି ଭଗବାନ କପିଳ ତାଙ୍କର ମା ଦେବହୂତିଙ୍କି ସୁନ୍ଦର ଭାବରେ ବୁଝେଇ ଦେଉଥିଲେ ଭକ୍ତି ସାଧନାର ମାର୍ଗ। ହେ ମା, ମନକୁ ନିର୍ମଳ କରି ନିଶ୍ଚଳ କରି ଯଦି ତୁ କୃଷ୍ଣଙ୍କର କଥା ଶ୍ରବଣ କରିବୁ, କୀର୍ତ୍ତନ କରିବୁ, ଆଉ ନିଶ୍ଚିତ ଭାବରେ ଉଦ୍ଧାର ପାଇଯିବୁ। କ'ଣ କହୁଛନ୍ତି ପ୍ରଭୁ? ପ୍ରଭୁ କହୁଛନ୍ତି, ମା, ମନ ନିର୍ମଳେ ମୋତେ ଧ୍ୟାଇ, ନିଷ୍କାମେ ସ୍ୱଧର୍ମରେ ଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀକୃଷ୍ଣ ଶ୍ରବଣ କୀର୍ତ୍ତନେ ଭକ୍ତିରେ ସାଧିବ ଯତନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ନବଧା ଭକ୍ତିର 9ଟି ପାବଚ ଅଛି।
ଜୟ।
ପ୍ରଥମ ପାବଚ ହେଉଛି ଭଗବାନଙ୍କର କଥାକୁ ଶ୍ରବଣ କରିବା। ତ ଆପଣମାନେ ଆଜି ସିଦ୍ଧାର୍ଥ ଭକ୍ତିର ଏ ପବିତ୍ର କାର୍ଯ୍ୟକ୍ରମକୁ ଆସ୍ୱାଦନ କରିଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। କାହିଁକି ନା ପ୍ରଭୁଙ୍କ କଥା ଶ୍ରବଣ ଯେଉଁଠି ଶ୍ରୋତା ନାହିଁ, ତ ସେଇଠି ବକ୍ତାର ମୂଲ୍ୟ କ'ଣ ଅଛି? ଭଗବାନଙ୍କର କଥାକୁ ଆସ୍ୱାଦନ କରୁଛନ୍ତି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ କୃତଜ୍ଞ। କାହିଁକି ନା ଶାସ୍ତ୍ରରେ କୁହାଯାଇଛି, ଶ୍ରୋତା ବକ୍ତା ଦ୍ୱୟର ବନ୍ଦେ ବନ୍ଦେ ତୋ ଭାବୁକା ଜନା। ପ୍ରଥମ ଭକ୍ତିର ଅଧିକାରୀ ହେଉଛନ୍ତି ଶ୍ରୋତା। କାହିଁକିନା ଶ୍ରୋତା ବକତା ଯିଏ ପଚାରି, ଏ ତିନି ଜଣ ଯାନ୍ତି ତରି। ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଳେ ତାରଇ ତିନି ଜଣ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଅଛନ୍ତି ଭକ୍ତ, ୟା ଭିତରେ ମାତ୍ର ତିନି ଜଣ ଉଦ୍ଧାର ପାଇବେ। ସେ ତିନି ଜଣ କିଏ ହେଇଥିବେ? ଜଗନ୍ନାଥ ଦାସ ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ କହୁଛନ୍ତି, ପ୍ରଥମ ଜଣ କହୁଛନ୍ତି ଶ୍ରୋତା, ଯିଏ ଭଗବାନଙ୍କର କଥା ଶୁଣିବାକୁ ବଡ଼ ବ୍ୟାକୁଳ, ଆଗ୍ରହ ଯାହାଙ୍କର ପ୍ରବଳ। ତାପରେ ବକ୍ତା, ତୃତୀୟ ଯିଏ ଜିଜ୍ଞାସୁ, ଜାଣିବାର ଯାହାର ଇଚ୍ଛା, ପଚାରେ ଏଇ ଜିନିଷଟା କ'ଣ ହେଇଥାନ୍ତା, ଏଇଟା କେମିତି ହବ, ଜାଣିବାର ଯାହାର ଆଗ୍ରହ ଅଛି, ଜିଜ୍ଞାସୁ, ସେ ବି ଭକ୍ତ। ତେଣୁ ଭଗବାନ କୃଷ୍ଣଙ୍କର ଅମୃତମୟ କଥାକୁ ଶ୍ରବଣ କଲେ ଆମର ଲାଭ କ'ଣ ହେବ? ଭାଗବତରେ ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ କଲମ କରୁଛନ୍ତି। କହିଲେ, ହରି କଥାରେ ରତି ଯାର ଗୋବିନ୍ଦ, ସେ ପ୍ରାଣୀ ଭବ ମଧ୍ୟେ ସାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରି କଥାରେ ରତି ଯାର ଗୋବିନ୍ଦ, ସେ ପ୍ରାଣୀ ଭବ ମଧ୍ୟେ ସାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରି କଥାରେ ଯାର ଶ୍ରଦ୍ଧା ଗୋବିନ୍ଦ, ତାକୁ ନ ଲାଗେ ଭବ ବାଧା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରବଣେ ପଶି ମୋର କଥା ଗୋବିନ୍ଦ, ହରଇ ମନୁ ସର୍ବବ୍ୟଥା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆହା, ପ୍ରଭୁ କହୁଛନ୍ତି, ମା, ଶ୍ରବଣେ ପଶି ମୋର କଥା, ହରଇ ମନୁ ସର୍ବବ୍ୟଥା। ଯିଏ ମୋର କଥାକୁ ଶ୍ରବଣ କଲା, ଏକମାତ୍ର ଏ ଦୁନିଆରେ କଥା ହେଉଛି ଭଗବାନଙ୍କର କଥା, ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା।
ଯିଏ ମୋର କଥାକୁ ଶ୍ରବଣ କରେ, ମୁଁ ତାର ସମସ୍ତ ବ୍ୟଥା ଭାବକୁ ହଟେଇ ଦିଏ। ଏ ହେଉଛି ପ୍ରଭୁଙ୍କ କଥାର ମହିମା। ସେଇଥିପାଇଁ ଭଗବାନ କହିଲେ, ମା, ପ୍ରଥମେ ତୁ ଭଗବାନଙ୍କ କଥାକୁ ଟିକେ ଶ୍ରବଣ କର। ଶ୍ରୀକୃଷ୍ଣ ଶ୍ରବଣ କୀର୍ତ୍ତନେ। କାହା କଥା ଶୁଣିବୁ? ଶ୍ରୀକୃଷ୍ଣଙ୍କର କଥା, ଅନ୍ୟ କଥା ନୁହଁ। ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ଏକମାତ୍ର ଭଗବାନଙ୍କର କଥା ହେଉଛି କଥା। ସେ ତ ସଂସାର କଥା ଶୁଣିବାକୁ କହିଲେନି, ସେ ତ ଆଉ ଅନ୍ୟାନ୍ୟ କଥା କହିବାକୁ କହିଲେନି ଯେ ଅମୁକ କଥା ଶୁଣିଲେ ହେବ ବୋଲି। ନା, ପ୍ରଭୁଙ୍କ କଥା ଶ୍ରବଣ କରିବ ଆଉ କୀର୍ତ୍ତନ କରିବା। କୀର୍ତ୍ତନ ମାନେ କ'ଣ? ସାଧାରଣତଃ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ମଧ୍ୟ କୀର୍ତ୍ତନ କହିଲେ ଗାୟକ, ବାୟକ ଆଉ ପାଳିଆ ଏମିତି ସବୁ ଥିବେ, ଖୋଳ କରତାଳ ଧରି ଭଗବାନଙ୍କର ନାମ ସଂକୀର୍ତ୍ତନ କରନ୍ତି, ତାଙ୍କୁ ଆମେ କହୁ କୀର୍ତ୍ତନ ହେଉଛି ବୋଲି। କିନ୍ତୁ ଆଜି ଆପଣମାନେ ଯେଉଁମାନେ ଭଗବାନଙ୍କର କଥା ଶୁଣୁଛନ୍ତି, ସମସ୍ତେ କୀର୍ତ୍ତନିଆ। କେମିତି? ଯେଉଁଠି ଭଗବାନଙ୍କର କୀର୍ତ୍ତିଗାନ କରାଯାଏ ତାକୁ ହିଁ କୀର୍ତ୍ତନ କହନ୍ତି। ତ କୀର୍ତ୍ତିଗାନ କାହା ପାଖରେ କରାଯିବ? ତ ଯିଏ ତ ଆସ୍ୱାଦନ କରିବ, ଯିଏ ତ ଶ୍ରବଣ କରିବ ତା ପାଖରେ। ତେଣୁ ଆପଣମାନେ ହେଉଛନ୍ତି ଶ୍ରୋତା, ଯେଉଁମାନେ କଥା ଶୁଣୁଛନ୍ତି, ଯେଉଁମାନେ ଭଗବାନଙ୍କର ଏଇ ଅମୃତମୟୀ କଥାରେ ଅବଗାହନ କରୁଛନ୍ତି, ସେମାନେ ହେଲେ ଭକ୍ତିର ପ୍ରଥମ ପାବଚର ଅଧିକାରୀ। ମା ସେଇ କଥା କହି, ମାଙ୍କୁ ସେଇ କଥା ଭଗବାନ କହିଲେ, ଆଉ ସରଳ ମାର୍ଗ ଆଠୁ କିଛି ନାହିଁ। ଶ୍ରୀକୃଷ୍ଣ ଶ୍ରବଣ କୀର୍ତ୍ତନେ ଭକ୍ତିରେ ସାଧିବ ଯତନେ। ଯତ୍ନ କରିକିରି ଭକ୍ତି ସାଧନ କରିବ, କଥା ଶ୍ରବଣ କରିବ ଆଉ କଥାକୁ କୀର୍ତ୍ତନ କରିବ। ଖାଲି ଶୁଣି ଦେଇକିରି ଭିତରେ ରଖିଲେ ହବ କି? ମନ କହୁଛି ରେ ତୁ ପାଇଲା ଧନ ନହ ଯା, ପରମ ରତନ ଧନକୁ ତୁ ପାଇ କଲୁ ଗରଗଡ଼ ପୂଜା। ଆମେ ପରମ ରତ୍ନ ଧନକୁ ପାଇଛେ ଜଗନ୍ନାଥ ମହାପ୍ରଭୁଙ୍କୁ, ତାଙ୍କୁ ପାଇକିରି କୁଆଡ଼େ ସବୁ ଯାଉଛେ ଆମେ। ତେଣୁ ଶ୍ରୀମଦ ଭାଗବତରେ ଭଗବାନ କପିଳ ମାଙ୍କୁ ସେଇ କଥା କହିଲେ। ଶ୍ରୀକୃଷ୍ଣ ଅର୍ଥ ଭଗବାନଙ୍କ ନାଁ। ସେ ଜଗନ୍ନାଥ, ସେ କୃଷ୍ଣ, ସେ ରାମ। ଭଗବାନଙ୍କର ସହସ୍ର ନାମ, ଜଗନ୍ନାଥ ସହସ୍ର ନାମ, ବିଷ୍ଣୁ ସହସ୍ର ନାମ, ରାମ ସହସ୍ର ନାମ, କୃଷ୍ଣ ସହସ୍ର ନାମ। ଯିଏ କୃଷ୍ଣ ସେ ଜଗନ୍ନାଥ, ସେ ରାମ, ତାଙ୍କ ଭିତରେ ଭିନ୍ନତା କିଛି ନାହିଁ। କେବଳ ନାମ ମାତ୍ରିକ ଯୁଗ ଅନୁସାରେ ଜଣ ଜଣଙ୍କର ନାମକରଣ କରାଯାଇଛି। ତେଣୁ ମାଙ୍କୁ ଭଗବାନ ଉପଦେଶ ଦେଉଛନ୍ତି, ଭକ୍ତିରେ ସାଧିବ ଯତନେ। ଭକ୍ତି ନହେଲେ ମୁକ୍ତି ନାହିଁ। ଆପଣ ବଡ଼ ଜ୍ଞାନୀ ହେଇଥାନ୍ତୁ, ମାନି ହେଇଥାନ୍ତୁ, ଧନୀ ହେଇଥାନ୍ତୁ, କିନ୍ତୁ ଆପଣଙ୍କର ଭଲ ମାନ ଅଛି, ଆପଣଙ୍କର ବହୁତ ଧନ ଅଛି, ଏ ସବୁ ଗୋଟିଏ ପଟେ, ଯଦି ଭକ୍ତି ପ୍ରଭୁଙ୍କ ପ୍ରତି ନାହିଁ, ସେ ସବୁ ଥାଇକିରି ଲାଭ କ'ଣ ଅଛି? ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ। କିନ୍ତୁ କିଛି ବି ନଥାଇ ତୁମେ ଯଦି ଅଛ, ସବୁ ଅଛି ଜୀବନରେ। ଜ୍ଞାନ ଅଛି, ମାନ ଅଛି, ଧନ ଅଛି, ସମ୍ମାନ ଅଛି, କିନ୍ତୁ ଭଗବାନ କୌଣସି ବୁଝିଲାନି, ଜାଣିଲାନି, ପ୍ରଭୁଙ୍କ ପ୍ରତି ଟିକେ ତାର ଭକ୍ତି ହେଲାନି, ସେଗୁଡ଼ିକ ଥାଇକିରି ଲାଭ କ'ଣ ଅଛି? କିନ୍ତୁ ତାର ନା ଜ୍ଞାନ, ନା ମାନ, ନା ଧନ, ଇଏ କିଛି ନାହିଁ, ଟିକେ ଭକ୍ତି ପ୍ରଭୁଙ୍କ ପାଖରେ ଅଛି। ଦାସିଆ ବାଉରୀ ପାଖରେ ଭକ୍ତି ଥିଲା, ଶ୍ରମଣା ଶବରୀ ପାଖରେ ଭକ୍ତି ଥିଲା, କରମା ବାଇ ପାଖରେ ଭକ୍ତି ଥିଲା, ତ ବିଦୁରଙ୍କ ସ୍ତ୍ରୀ ବିଦୁରାଣୀ ପାଖରେ, ସୁଲଭାଙ୍କ ପାଖରେ ଭକ୍ତି ଥିଲା ବୋଲି ଭଗବାନ ଯାଇକରି ତାଙ୍କ ପାଖରେ ପହଞ୍ଚିଲେ। ସେମାନେ ଭଗବାନଙ୍କ ପାଖକୁ ଯାଇନାହାନ୍ତି, ଭଗବାନ ତାଙ୍କ ପାଖରେ ଯାଇକରି ପହଞ୍ଚିଲେ। ତେଣୁ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ଭଗବାନ ମାଙ୍କୁ କହୁଛନ୍ତି, ମା, ଭକ୍ତି କରିବାକୁ ପଡ଼ିବ। ଭକ୍ତି କେମିତି ଆସିବ? ନା ଭଗବାନଙ୍କର କଥା ଶ୍ରବଣ କରିବା ଦ୍ୱାରା। ଭକ୍ତି କେମିତି ଆସିବ? ନା ଭଗବାନଙ୍କର ନାମକୁ କୀର୍ତ୍ତନ କରିବା ଦ୍ୱାରା। ଭକ୍ତି କି କେମିତି ଆସିବ? ନା ତାଙ୍କୁ ବନ୍ଦନା କରିବା ଦ୍ୱାରା। ଭକ୍ତି କେମିତି ଆସିବ? ନା ତାଙ୍କୁ ଅର୍ଚ୍ଚନା କରିବା ଦ୍ୱାରା। ଭକ୍ତି କେମିତି ଆସିବ? ନା ତାଙ୍କର ଦାସତ୍ୱ ସ୍ୱୀକାର କରିବା ଦ୍ୱାରା। ଭକ୍ତି କେମିତି ଆସିବ? ନା ସର୍ବତ୍ୱ ଭାବରେ ତାଙ୍କ ପାଖରେ ସମର୍ପଣ ହେଇଯିବା ଦ୍ୱାରା। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟୋ ସଖ୍ୟମାତ୍ମନିବେଦନಂ। ସେ ମୋର ସଖା, ସେ ମୋର ସବୁକିଛି, ତାଙ୍କ ପାଖରେ ଆତ୍ମନିବେଦନ କରିଦେଲେ ଭକ୍ତି ରୂପୀ ଅମୃତ ଫଳ ପ୍ରାପ୍ତି ହେବ। ଆଉ ଜୀବନରେ ଭକ୍ତି ଆସିଗଲେ କ'ଣ ହେବ? ଆପଣା ଛାଇଁ କର୍ମ ଛାଡ଼ିଯିବ। ଯେମିତି ଆପଣ ପିଜୁଳି ଫଳ ଦେଖିଛନ୍ତି, ବାଇଗଣ ଫଳ ଦେଖିଛନ୍ତି, ଫୁଲଟିଏ ଆଗ ଫୁଟେ, ତାପରେ ଫଳ ଆସେ। ଫଳ ଯେତେବେଳେ ବଡ଼ ହେଇଯାଏ, ଫୁଲ ଆପଣା ଛାଇଁ ଝଡ଼ିଯାଏ।
ତେଣୁ କର୍ମ ହେଉଛି ଫୁଲ, ଭକ୍ତି ହେଉଛି ଫଳ। ଭକତି ଉପୁଜିବ ଯେବେ ଗୋବିନ୍ଦ, ଛାଡ଼ିବ ସର୍ବ କର୍ମ ତେବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭକତି ଉପୁଜିବ ଯେବେ ଗୋବିନ୍ଦ, ଛାଡ଼ିବ ସର୍ବ କର୍ମ ତେବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଭକ୍ତି ଆସିଗଲା ପରେ ଏସବୁ ଯାବତୀୟ କର୍ମ ଆପଣା ଛାଏଁ ଧୀରେ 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 କର୍ମ ଛାଡ଼ି ହେଇଯିବ। କାହିଁକିନା ଭକ୍ତି ଗୋଟିଏ ଏଭଳି ସ୍ତର। ଭଗବାନ କହିଲେ, ମା, ତତ୍ତ୍ୱ ଦର୍ଶନ ଜ୍ଞାନ ବଳେ, ଦୃଢ଼ ବୈରାଗ୍ୟ ତପ ବଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆତ୍ମାର ପ୍ରାପ୍ତି ଉପାୟରେ, ଚିତ୍ତ ଏକାଗ୍ର ସମାଧିରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଭଗବାନ କପିଳ ନିଜେ ତାଙ୍କର ଜନ୍ମଦାତ୍ରୀ ମାଙ୍କୁ ବୁଝେଇ ଦେଉଛନ୍ତି। ଭଗବାନଙ୍କ କଥା ଶ୍ରବଣ କରିବା, କୀର୍ତ୍ତନ କରିବା, ସ୍ମରଣ କରିବା, ତାଙ୍କ ଅର୍ଚ୍ଚନା କରିବା, ବନ୍ଦନା କରିବା, ସଖ୍ୟ ଭାବରେ ସଖା ଭାବରେ ତାଙ୍କୁ ଭଲ ପାଇବା ଏବଂ ଆତ୍ମନିବେଦନ କରିବା, ଗୋଟିଏ ପରେ ଗୋଟିଏ ରାସ୍ତା ବତେଇ କହୁଛନ୍ତି। ତ ତତ୍ତ୍ୱକୁ ଦର୍ଶନ କରିବା, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ଯେମିତି କ୍ଷୀର ଭିତରେ ଘୃତ ଲୁକାୟିତ ଭାବରେ ଅଛି, ତାହା ଦୃଶ୍ୟମାନ ହେଉନାହିଁ। ଘୃତଟି ହେଉଛି ତତ୍ତ୍ୱ। ତ ସେ କ୍ଷୀରକୁ ଭଲ କି ଗରମ କରି ଆଉଟିବା, ଥଣ୍ଡା କରିବା, ତା ଦେହରେ ମହି ପଡ଼ିବ, ମହି ପଡ଼ିଲା ପରେ ସେ ଦହି ହେବ, ଦହି ହେଲା ପରେ ସେ ପୁଣି ଚରଖାରେ ସୁନ୍ଦର ଭାବରେ ଦହି ଗୋଳା ହେବ, ମନ୍ଥନ କରାଯିବ। ଦଧି ମନ୍ଥନ ହେଲେ ସେଥିରୁ ବାହାରିବ ଲହୁଣୀ। ସେ ଲହୁଣୀ ନିଆଁରେ ବସିଲା ପରେ ସେଥିରୁ ଘୃତ ହେବ। କିନ୍ତୁ ପ୍ରଥମରୁ କ'ଣ ଘୃତ ନଥିଲା? ଘୃତ ଥିଲା ଲୁଚିକିରି। ଏତେ ଗୁଡ଼ିଏ ପ୍ରକ୍ରିୟା ପରେ ଆମେ ଘୃତକୁ ପ୍ରାପ୍ତ ହେଲେ। ସେମିତି ପ୍ରତ୍ୟେକ ଶାସ୍ତ୍ରର କିଛି ତତ୍ତ୍ୱ ପରିପୂର୍ଣ୍ଣ ରହିଛି ଲୁଚିକିରି। ତତ୍ତ୍ୱଟା ବାହାରେ ଦୃଶ୍ୟ ହୁଏ ନାହିଁ। ତାକୁ ବାରମ୍ବାର ଆମେ ଯେମିତି ଦେଖିଲେ କ୍ଷୀରରୁ ଦହି, ଦହିରୁ ଲହୁଣୀ, ଲହୁଣୀରେ ଘିଅ ହୁଏ, ସେମିତି ତତ୍ତ୍ୱକୁ ପାଇବାକୁ ହେଲେ ଆମକୁ ଶାସ୍ତ୍ରକୁ ମନ୍ଥନ କରିବାକୁ ପଡ଼ିବ। ତେଣୁ ପ୍ରଭୁ କହୁଛନ୍ତି, ତତ୍ତ୍ୱ ଦର୍ଶନ ଜ୍ଞାନ ବଳେ, ଦୃଢ଼ ବୈରାଗ୍ୟ ତପ ବଳେ। କହିଲେ ମା, ତତ୍ତ୍ୱ ପ୍ରାପ୍ତି ହେବ କେତେବେଳେ ନା ଜ୍ଞାନ ପ୍ରାପ୍ତି ହେଲେ। ତେଣୁ ଦୃଢ଼ ବୈରାଗ୍ୟ ସେତିକିବେଳେ ପ୍ରାପ୍ତି ହେବ ନା ଯେତେବେଳେ ଆମେ ଭଗବତ ଜ୍ଞାନକୁ ଆହରଣ କରିବା, ଆମେ ବୁଝିଯିବା ସଂସାର ଅସାର, ଭଗବାନ ହେଉଛନ୍ତି ସାର। ପ୍ରଭୁଙ୍କ କଥା କଥା, ଆଉ ସବୁ କଥା ବ୍ୟଥା। ତେଣୁ ସେତେବେଳେ ଆତ୍ମତୃପ୍ତି ଆମକୁ ମିଳିବ, ଆତ୍ମଦର୍ଶନ ମିଳିବ। ଆତ୍ମାର ପ୍ରାପ୍ତି ଉପାୟରେ ଚିତ୍ତ ଏକାଗ୍ର ସମାଧିରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ସର୍ବ ପ୍ରକାରେ ସାଧନ ଖଣ୍ଡଇ ଜୀବର ବନ୍ଧନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। କହିଲେ ଏ ସର୍ବ ପ୍ରକାରେ ସାଧନ ଖଣ୍ଡଇ ଜୀବର ବନ୍ଧନ। ଜୀବ ଯେଉଁ ବନ୍ଧନରେ ପଡ଼ି ପଡ଼ି ପଞ୍ଚଭୂତ ଫାନ୍ଦେ, ବ୍ୟାକୁଳେ ଜୀବନ କାନ୍ଦେ। ଆମେ ସମସ୍ତେ ବନ୍ଧନରେ ପଡ଼ି ଛଟପଟ ହେଉଛେ। ସେଇ ବନ୍ଧନରୁ ମୁକ୍ତି ପାଇବାର ମାର୍ଗ ହେଉଛି ଭକ୍ତି। ଭକ୍ତି କଲେ ଏ ସବୁଠୁ ବଡ଼ ସାଧନ। ଶ୍ରବଣ, କୀର୍ତ୍ତନ, ଭଜନ, ମନନ, ସ୍ମରଣ, ଏସବୁ କାମ କରିବା ଦ୍ୱାରା କ'ଣ ହେବ? ଏ ସର୍ବ ପ୍ରକାରେ ସାଧନ ଖଣ୍ଡଇ ଜୀବର ବନ୍ଧନ। ଯେମିତି ଶୁଆଟିଏକୁ ଗୋଟିଏ ମାଲିକ ପାଳୁଥିଲା ଅତ୍ୟନ୍ତ ସୁନ୍ଦର ଭାବରେ, ବଢ଼ିଆ ସୁନାର ପିଞ୍ଜରା କରିଥିଲା, ଯେହେତୁ ସିଏ ଜଣେ ବହୁତ ଧନବାନ ବ୍ୟକ୍ତି ଥିଲା। ଆଉ ସବୁଦିନେ ସେ ଶୁଆ କ'ଣ କରୁଥିଲା? ସକାଳୁ ସକାଳୁ ରାମ ରାମ ହରି ହରି, ରାମ ରାମ ହରି ହରି, ରାମ ରାମ ହରି ହରି କୀର୍ତ୍ତନ କରୁଥିଲା। ବଡ଼ ଆନନ୍ଦ ପାଏ ଗୃହସ୍ଥ, ଯିଏ ମୋ ଶୁଆ ଭଗବାନଙ୍କ ନାମ କରୁଛି, ତାକୁ ଭଲ ଖାଦ୍ୟ ବି ଦିଏ। କିନ୍ତୁ ଶୁଆଟି ବନ୍ଧନ ଭିତରେ ଥିଲା। ଦିନେ ଜଣେ ସନ୍ଥ ମହାତ୍ମା ସେ ଗୃହସ୍ଥର ଦ୍ୱାରସ୍ଥ ହେଇଛନ୍ତି। ଭବତୀ ଭିକ୍ଷାମ ଦେହି। ସାଧୁସନ୍ଥ ମାନେ ତ ଗୃହସ୍ଥଙ୍କର ଦ୍ୱାରସ୍ଥ ହୁଅନ୍ତି ଭୋଜନ ପାଇଁ, ଭିକ୍ଷା ପାଇଁ। ତ ଯେତେବେଳେ ଗୃହସ୍ଥ ଘରକୁ ସନ୍ଥ ମହାତ୍ମାଙ୍କର ପାଦ ପଡ଼ିଛି, ସନ୍ଥ ଆସିଛନ୍ତି ମାଧୁକରୀ ଟିକେ ଗ୍ରହଣ କରିବା ପାଇଁ। ସନ୍ଥ ଏଇଥିପାଇଁ ଭିକ୍ଷା ଗ୍ରହଣ କରନ୍ତି, ସଞ୍ଚୟ କରିବା କାହିଁକି, ଚିନ୍ତା କରିବା କାହିଁକି, ଯେତିକି ଦରକାର ସେତିକି। ଏବେ ବି ବଡ଼ ବଡ଼ ଧାମରେ ଏବଂ ଗ୍ରାମାଞ୍ଚଳରେ ମଧ୍ୟ ଲୁକାୟିତ ଭାବରେ ଏମିତି ସନ୍ଥ ଅଛନ୍ତି, ଯାହାଙ୍କୁ ଆମେ ଜାଣିପାରେନି, ବୁଝିପାରେନି, ପହଞ୍ଚି ପାରେନି ତାଙ୍କ ପାଖରେ। ସିଏ ଗୋଟିଏ ବେଳା ଭୋଜନ କଲା ପରେ ଦ୍ୱିତୀୟ ବେଳା ପାଇଁ ତାଙ୍କର ଚିନ୍ତା ନାହିଁ। ଭୋଜନ ହେଇଗଲା, ପୁଣି ଦେଖିବା ଆର ବେଳାକୁ ଚିନ୍ତା କରିବା। ଯାହା ମିଳିଲା, ଯେତିକି ମିଳିଲା, ସେତିକିରେ ସଦା ସର୍ବଦା ସନ୍ତୁଷ୍ଟ। ପ୍ରକୃତ ଯୋଗୀ ସେମାନେ। କାରଣ ଯିଏ ସଞ୍ଚୟ କରିଛି ଅଧିକା, ତାର ଚିନ୍ତା ବଢ଼ିବ ଅଧିକା, ମନ ରହିବ ଅସ୍ଥିର। ତେଣୁ କାନ୍ଧ ଅଲୁଗୁଣି ପେଟ ଅମାର, ଯେତିକି ଗଣ୍ଡିଏ ଭୋଜନ ମିଳିଲା ବାସ୍ ଯଥେଷ୍ଟ, ଖଣ୍ଡିଏ ବସ୍ତ୍ର ହେଇଗଲା, ଚଳିଗଲା। ଏମିତି ବି ଦୁର୍ଲଭ ମହାତ୍ମା ଆଜି ମଧ୍ୟ ଅଛନ୍ତି। ଆମର ଗୁରୁଦେବ ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ ତାଙ୍କ ଜୀବନରେ ବ୍ରତ କରିଥିଲେ ପଇସାକୁ ସ୍ପର୍ଶ କରିବେ ନାହିଁ। ଶେଷ ଜୀବନ ପର୍ଯ୍ୟନ୍ତ ତାହା ରକ୍ଷା କରିଥିଲେ। ବାଲ୍ୟକାଳରେ ସାମୟିକ ଭାବରେ କିଛି ଅର୍ଥ, ଯେହେତୁ ଜମିଦାର ପରିବାରରେ ଜନ୍ମ ନେଇଥିଲେ, ତ ସାଧାରଣତଃ ଜମିଦାର ଘର କର ଆଦାୟ କରାଯାଏ, ଜମିଦାରୀ ଥିଲା। କିନ୍ତୁ ଯେତେବେଳେ ବୈରାଗ୍ୟ ଆସିଛି, ପଇସା ଖର୍ଚ୍ଚ ହେଇଯାଇଛି, ଚିନ୍ତା କଲେ ଯାହା ଖର୍ଚ୍ଚ ହେଇଯାଏ ସରିଯାଏ, ତାକୁ ଆଉ ସଂଗ୍ରହ କରିବାର ନାହିଁ। ଜୀବନର ଶେଷ ପର୍ଯ୍ୟନ୍ତ ସେଇ ବ୍ରତକୁ ସେ ରଖିଥିଲେ। ଯଦି କେହି ଭକ୍ତ ଦାନ ଦେଉଥିଲେ, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ସେଇଠି ଥୋଇବେ, ଯାହାର ଦରକାର ସେ ଗୋଟିଏ ସେ ଭିକ୍ଷା ଝୋଲିରୁ ନେବ, କିନ୍ତୁ ନିଜେ ସ୍ପର୍ଶ କରନ୍ତି ନାହିଁ। ସେ କଥା ମଧ୍ୟ କର୍ଣ୍ଣେ କର୍ଣ୍ଣେ କହିଯାଇଛନ୍ତି, ଯଦି ସବୁ ଛାଡ଼ିକିରି ମୋତେ ସବୁ ମିଳିଛି, ତାହେଲେ ତୁମେମାନେ କାହିଁକି ଭଜନକୁ ମୂଳ ଆଧାର ନ କରୁଛ? ଭଜନ ଯଦି ଯାହା ପାଖରେ ଅଛି, ଭୋଜନ ତା ପଛରେ ଗୋଡ଼େଇବ। ଭୋଜନ ପଛରେ ଗୋଡ଼େଇଲେ ଭୋଜନ ମିଳିବନି, ଭଜନ ପଛରେ ଗୋଡ଼ାଅ ତ ଭୋଜନ ପଛରେ ଗୋଡ଼େଇବ। ଆଜି ଭଜନ ଛାଡ଼ି ମଣିଷର ଜୀବନ ଫିକା। ସବୁଠୁ ବଡ଼ ସମ୍ପତ୍ତି ହେଉଛି ଭଜନ। ଭଜନ ପଛରେ ଭୋଜନ ନିଶ୍ଚୟ ଗୋଡ଼େଇବ, ସନ୍ଦେହ କରିବାର ନାହିଁ। ତେଣୁ ମାଙ୍କୁ ଭଗବାନ ଏ ରାସ୍ତାକୁ ବତାଉଛନ୍ତି, ବୈରାଗ୍ୟର କଥା କହୁଛନ୍ତି। ଏ ସର୍ବ ପ୍ରକାରେ ସାଧନ ଖଣ୍ଡାଇ ଜୀବର ବନ୍ଧନ। ଜୀବର ବନ୍ଧନ, ଜୀବ ମୁକ୍ତ ହେଇଯାଏ, ବନ୍ଧନ ମୁକ୍ତ ହେଇଯାଏ। ସାଧୁ ପାଳି ମାନେ ଯେମିତି ସେ ଗୃହସ୍ଥ ଘରେ ପହଞ୍ଚିଛନ୍ତି ଭିକ୍ଷା ପାଇଁ, ଦେଖିଲେ ଶୁଆଟି ବହୁତ ସୁନ୍ଦର ଭଗବାନଙ୍କର ନାମ କରୁଛି, ହରି ହରି ରାମ ରାମ କୃଷ୍ଣ କୃଷ୍ଣ। ସାଧୁ ଯାଇଛନ୍ତି ଭିକ୍ଷା ଗ୍ରହଣ କରିବା ପାଇଁ ଗୃହସ୍ଥଠୁ। ଗୃହସ୍ଥ ଆସିଲା, ମହାଶୟ, ଆହା ଆଜି ଅହୋ ଭାଗ୍ୟ, ସନ୍ଥମାନଙ୍କର ଦର୍ଶନ ତ ଭାଗ୍ୟରେ ଥିଲେ ମିଳେ। ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି, ବିଷ୍ଣୁ ଭକତ ଜନଙ୍କର ସଂସାରେ ନାହିଁ ଆତ୍ମପର। ଯାହା ହଉ ଆପଣଙ୍କର ଦିବ୍ୟ ଦର୍ଶନ ମିଳିଲା, ମୁଁ କୃତାର୍ଥ ହେଇଗଲି। ସନ୍ଥକୁ ଦର୍ଶନ କରି ଗୃହସ୍ଥ କୃତାର୍ଥ ହେଇଗଲା। କାହିଁକି ନା ଦିଅ ଦର୍ଶନ କାଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ସନ୍ଥ ଦର୍ଶନ ମୁକତି ପସରା, ଭାଗ୍ୟେ ଥିଲେ ପାଏ ପ୍ରାଣୀ।
ସନ୍ଥ ଦର୍ଶନ ମୁକତି ପସରା, ଭାଗ୍ୟେ ଥିଲେ ପାଏ ପ୍ରାଣୀ। ସନ୍ଥ ଦର୍ଶନ ମୁକତି ପସରା, ଭାଗ୍ୟେ ଥିଲେ ପାଏ ପ୍ରାଣୀ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ସନ୍ଥ ମହାପୁରୁଷମାନେ କହି ଯାଇଛନ୍ତି, ଦିଅଁ ଦର୍ଶନ କାଠ କି ପାଷାଣ। ଗୋଟିଏ ସାଧାରଣ ମଣିଷ ଯେତେବେଳେ ଦିଅଁ ଦର୍ଶନକୁ ଯାଏ, ଜଗନ୍ନାଥଙ୍କୁ ଦେଖିଲେ ଭାବେ ଇଏ କେଉଁଥିରେ ତିଆରି ହେଇଛନ୍ତି, ପଚାରିବ ଇଏ କେଉଁଥିରେ ଇଏ ମୂର୍ତ୍ତି ହେଇଛନ୍ତି, ଜାଣିନି ସେ।
ମାଟିରେ ନା ପଥରରେ ନା ଧାତୁରେ ନା ଦାରୁରେ? ତ ଦିଅଙ୍କୁ ଦେଖିଲେ ସାଧାରଣ ମଣିଷଟିର ଭାବନା, ଏ କୋଉଥିରେ ତିଆରି ହେଇଛନ୍ତି, କୋଉ ଧାତୁରେ? ଆହା, ଦିଅଁ ଦର୍ଶନ କାଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି। ଗଙ୍ଗାକୁ ଗଲେ ଭାବିବେ ତ ପାଣି, ଆଉ କ'ଣ ଏଠି ଗଙ୍ଗାରେ ଅଛି? କିନ୍ତୁ ସନ୍ଥ ଦର୍ଶନ ମୁକତି ପସରା। ସନ୍ଥ ସାଧୁ ମହାତ୍ମା ମାନଙ୍କର ଦର୍ଶନ ହେଉଛି ମୁକ୍ତିର ପସରା ସ୍ୱରୂପ। ଆଉ ଏ ଦର୍ଶନ କେମିତି ମିଳେ ନା ଯାହାର ପୂର୍ବ ଭାଗ୍ୟ ଦିଶେ। ପୂର୍ବର ଭାଗ୍ୟ ଥିଲେ ସନ୍ଥମାନଙ୍କର ଦର୍ଶନ ମିଳିଥାଏ। ତେଣୁ ସନ୍ଥଙ୍କୁ ଦର୍ଶନ କରି ଗୃହସ୍ଥ କୃତାର୍ଥ ହେଇଗଲା। ମହାରାଜ, ମୁଁ ଆପଣଙ୍କର କି ସେବା କରିବି, ଟିକେ କୃପା କରି କହିବା ହୁଅନ୍ତୁ। ନା, ଭିକ୍ଷା ତ ମୁଁ ଗ୍ରହଣ କରିବି, କିନ୍ତୁ ଆଜି ଆଉ ଗୋଟେ ଜିନିଷ ନେବାକୁ ଚାହୁଁଛି। ନା କ'ଣ? ସନ୍ଥଙ୍କର ହୃଦୟ ତରଳିଗଲା, ବିଗଳିତ ହେଇଗଲା ସେ ବନ୍ଧନରେ ଥିବା ଜୀବକୁ ଦେଖି। କହିଲେ, ମୁଁ ଗୋଟେ ଭିକ୍ଷା ମାଗିବି, ଦବୁ ନା? ନା ଆଜ୍ଞା, ନିଶ୍ଚୟ ଦେବି। ନା, ମୋତେ ସେଇ ପକ୍ଷୀ ଟିକେ ଦିଏ, ଯିଏ ହରି ହରି ରାମ ରାମ କୃଷ୍ଣ କୃଷ୍ଣ କହୁଛି। କ'ଣ କରିବା, ବାବାଜୀ ମହାପ୍ରଭୁ ମାଗୁଛନ୍ତି। ହଉ ଆଜ୍ଞା ନିଅନ୍ତୁ କହି ଯେତେବେଳେ ବାବାଜୀଙ୍କ ହାତରେ ପିଞ୍ଜରା ଧରେଇଛନ୍ତି, ବାବାଜୀ ଖୋଲି ଦେଇଛନ୍ତି ପିଞ୍ଜରାର ମୁଁ ଦ୍ୱାର ଦେଶକୁ, ପକ୍ଷୀଟି ଉଡ଼ି ଯାଇଛି। ବାବାଜୀ କହିଲେ, ଦେଖିଲୁ ପକ୍ଷୀ, ତୁ ଏତେ ଦିନ ଭଗବାନଙ୍କର ନାମ ଉଚ୍ଚାରଣ କଲୁ ବୋଲି ଆଜି ବନ୍ଧନ ମୁକ୍ତ ହେଇଗଲୁ। ପକ୍ଷୀ କହିଲା, ନା ନା ପ୍ରଭୁ, ମୁଁ ତାଙ୍କ ଘରେ 12 ବର୍ଷ ଧରିକି ନାମ କୀର୍ତ୍ତନ କଲିଣି, କାହିଁ ମୋତେ ତ ସେ ଉଦ୍ଧାର ହେଉନଥିଲା, କିନ୍ତୁ ଆପଣଙ୍କ ଦର୍ଶନ ଆଜି ମିଳିଯିବାରୁ ମୁଁ ଆଜି ମୁକ୍ତି ହେଲି। ଆଉ ଏ ନାମ କରି ବୋଲି ମୁକ୍ତି ହେଲି ସେ କଥା ନୁହେଁ, ଆଜି ଆପଣଙ୍କ ଭଳି ସନ୍ଥ ମହାତ୍ମାଙ୍କର ସାନ୍ନିଧ୍ୟ ମିଳିଗଲା। ସାଧୁ ଦର୍ଶନ ମାର୍ତେଣ ତୀର୍ଥ କୋଟିଂ ଫଳମ ଲଭେତି। ଆଜି କୋଟିଏ ତୀର୍ଥ ମୋତେ ପ୍ରାପ୍ତି ହେଲା, ମୁଁ ଆଜି ବନ୍ଧନରୁ ଛୁଟିଗଲି। ତେଣୁ ଇଏ ସନ୍ଥ ଦର୍ଶନ, ହରିକଥା ଶ୍ରବଣ, ଭଗବାନଙ୍କର ନାମ ଜପ, ଇଏ ହେଉଛି ଭକ୍ତିର ଗୋଟିଏ ଗୋଟିଏ ମାର୍ଗ। ସେଇଥିପାଇଁ ଶ୍ରମଣା ଶବରୀକୁ ଭଗବାନ ରାମ ଯେଉଁ ନବଧା ଭକ୍ତିର କଥା ବୁଝେଇଛନ୍ତି, ସେଠି ପ୍ରଥମ ଭକ୍ତି କ'ଣ କହିଛନ୍ତି? ପ୍ରଥମ ଭଗତି ସନ୍ତନ କର ସଙ୍ଗା, ଦୁସୁରା ରତି ମମ କଥା ପ୍ରସଙ୍ଗା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ପ୍ରଥମ ଭଗତି ସନ୍ତନ କର ସଙ୍ଗା, ଦୁସୁରା ରତି ମମ କଥା ପ୍ରସଙ୍ଗା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି ଭଗବାନ ରାମ ମା ଶ୍ରମଣା ଶବରୀକୁ ଯେଉଁ 9 ପ୍ରକାର ଭକ୍ତିର ଉପଦେଶ ଦେଇଥିଲେ, ତାଥିରେ ପ୍ରଥମ ଉପଦେଶଟି ଥିଲା ପ୍ରଥମ ଭଗତି ସନ୍ଥନ କର ସଙ୍ଗା, ସାଧୁ ସନ୍ତଙ୍କର ସଙ୍ଗ କର, ଦୁସୁରା ରତି ମମ କଥା ପ୍ରସଙ୍ଗା।
ଜୟ।
ତ ଆଜି ସନ୍ଥ ଦର୍ଶନରେ ଜୀବ ଆଜି ବନ୍ଧନ ମୁକ୍ତ ହେଲା। ସେଇ ପରମ ପାବନୀ କଥା ଆମେ ପୁଣି ଆସ୍ୱାଦନ କରିବା ଆସନ୍ତାକାଲି। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ,
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ ମାମ,
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।